ଗାଈ ଆସିକି ଖାଇଗଲା ଆମର ବାଦାମ। ବାଦାମ ସବୁ ଖାଇଦେଲା। ଆଉ କ'ଣ ରହିଥା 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 ରେ, ଇଆଡ଼େ I, ହାଡ଼େ କୁଆଡ଼େ ଯାଉଛୁ? ଏଇଟା ତ ଚୁରଟା ଇରେ, ହେଟା କ'ଣ କିରା ଗୋଟେ ଲାଗିଛି ତା ପଛ। ଗାଈ ସବୁ ଖାଇଗଲା ବାଦାମ। କୁଆଡ଼େ ଗଲା ଗାଈ? ଦେଖ, ଘୋଡ଼ିଆ ଘୋଡ଼ିଆ ଘୋଡ଼ିଆ। ଆଜି ଗାଈ ଆୟ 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 ଆୟ, ଘୋଡ଼ ଘୋଡ଼, ଆୟ। ଦେଖନ୍ତୁ, ଗାଈ ସବୁ ଢୁକିରି ଆମର ବାଦାମ ସବୁ ଖାଇଗଲା। ଏଇଟା ଚୁରଟା ହାଇ ସବୁ ଖାଇଦେଲା। ଆଉ ବାଦାମ ଗଛ ସବୁ ପୁରା ଟାଣ୍ଟୁ କରିଦେଲା ଆସିରି। ସବୁ ଖାଇଗଲା। ଆଉ କିରା ରହିଲା ଏଠି? ଖାଲି ଡାଙ୍ଗ ଗୁଡ଼ାକ ଯାହା ରହିଲା, ଆଉ କିଛି ନାହିଁ। ବାଦାମ ସବୁ ଖାଇଦେଲା ଗାଈ। ଆଉ କ'ଣ ଆଇଫୋନ୍ କିଣିଦେବି ନା ଆଉ କ'ଣଟା ଆଉ କିଣିଦେବି? ହେଁ, ସବୁ ତ ଗଲା ଗଲା। ଭାରି ଦୁଃଖର କଥା, ସେ ବାଦାମ ଗଲା, ଗାଈ ସବୁ ଖାଇଲା, ଆଉ କଦଳୀ ଗଛ ବି ଖାଇଦେଲା। ସବୁ ବାରିରେ ଯାହା ଥିଲା ସବୁ ଖାଇଦେଲା। ସେଟା ତ ଗୋଟେ ଚୁରଟା ହେଟା। ଆଉ
ଶୋଇଥିବ ଯେ ନାଇଁ ଖାଏ।
ଆରେ ଶୋଇଥିବ କ'ଣ? ରାତିରେ ଆଉ କ'ଣ ଜଗି ରହିବି ନା କ'ଣ? ରାତିରେ ବି ଢୁକି ଯାଇଥିଲା ଆଜି। ହେଁ, ଏ ଦିନ ବେଳେ ଏଇ ଘରେ ତ ବଇଚୁ, ଢୁକି ଯାଇଛି। ଆଉ କହିଲା ଶୋଇଥିବ, ତାକୁ କ'ଣ ଠେଙ୍ଗାଟେ ଧରି ବସିଥିବି ସେ କେତେବେଳେ ଆଇବ ବୋଲି? କ'ଣ କରିବି ଏ ଗାଈକି ଆଉ ନାଇଁ ପାରେ। ବାଦାମ ଗଛ ଘିଚିଦେଲେ ଆଉ ଯିବ। ହେଁ, ଏଟା ଆଉ ନାଇଁ ନା ତ ବାଦାମ ବି ନାଇଁ ନା।
ଟାଣିଦେଲେ ସବୁ ଆସୁଛି।
ଗାଈ ଖାଇତାନି, ଆମେ ଘିଚିକି ଖାଇତେ।
ସେ କହିଲା ପରା, ଏଟା କେତେ ଦିନ ଯାକେ ରଖିଛ?
ତୁଇ ତ ବି କହିଦେଉଥିଲୁ ଆଉ।
କିଆ କହିଲି?
ତୁ କ'ଣ କହୁଥିଲୁ?
କ'ଣ?
ମାଟି ପକା ହବ, ଏରା ଘିଚି ଦଉ। ମୁଁ କହିଲି ଆରେ ନିହେ ହିଏରେ ତୋ କଥା ହେଲା ସତ ହେଲା। ସେ ଗାଈ ମାଧ୍ୟମରେ ସେ ଖାଇଲା, ଘିଚି ଦେଲି।
ଦେଖ, ମୁଁ ଯୋଉଟା ଆଣିଲି କେତେ ବାଦାମ ହେଇଛି ଦେଖ।
ହଁ, ତୋ ହାତରେ ବେଶୀ ଫଳୁଛି, ମୋ ହାତରେ କମ୍, ବୁଝିଲୁ? ତୋ ହାତରେ ଯାଦୁ ଅଛି। ଆଉ ଏଇ ମୋ ହାତରେ କ'ଣ ଯାଦୁ? ତୋ ହାତରେ ବଡ଼ ବଡ଼ ଯାଦୁ। ଏ ଯାଦୁ, ଏ ଯାଦୁ, ଏ କିରା।
ଏ ଦେଖ।
ଉଫ୍, କେତେ ବଢ଼ିଆ ବାଦାମ ହେଲେ କ'ଣ ହବ? ଏ କୁଆଡ଼େ କିଆ ହେଲା?
ବାଦାମ ସଲା ଯ ଛଡ଼େଇ ଦେଇଥିବା ଯେ ସିଝେଇ ଦେଲେ ଖାଇବ।
ଦିଟା।
ହୁଁ।
ହଉ।
ସିଝା ଖାଇବ, ଭଜା ଖାଇବ?
ସିଝେଇବୁ ତ, ଭାଜିଲେ ଖାଇବୁ, ସିଝେଇଲେ ଖାଇବୁ। ଭାଜିଲେ ବୁଢ଼ୀ।
ଭାଜିଲେ ବୁଢ଼ୀ।
ଭାଜିଲେ ମୁଢ଼ି।
ଓ, ଭାଜିଲେ ମୁଢ଼ି, ଭାଜିଲେ ବୁଢ଼ୀ।
ତୁଇ ହଉଛୁ ବୁଢ଼ୀ।
ଶୁଭିଲା।
ବୁଢ଼ୀ କାਹਾਂ ଆଏଗା? ତୁଇ ବୁଢ଼ୀ ହେଇଛୁ ନା?
ମୁଇଁ ଭାବିଲି, ମତେ ଲାଗିଲା ମୁଇଁ ଭାଜିଦେବି ହେଲେ ମୁଇଁ ବୁଢ଼ୀ ହେଇଯିବି।
ଆଚ୍ଛା, ତୁ ଭାବୁଛୁ ଅଧିକା ଆଉ। ତୁଇ ଅଧିକା ଭାବୁଛୁ। ଓହୋ, ମତେ ହେଲେ
ଏଟା ଦୁଇଟା ଗଛ।
ପିମ୍ପୁଡ଼ିଟା କାମୁଡ଼ି ଦେଇତେ କିଲୋ।
ଆଉ ସେମାନେ ଅଛନ୍ତି ଆରାମରେ, ତମେ ଟାଣିଦେଲ ଆଉ।
ଏଠି ପିମ୍ପୁଡ଼ିଟା ଅଛନ୍ତି। ଓହୋ ହୋ ହୋ ହୋ, ମତେ ବି ପିମ୍ପୁଡ଼ି କାମୁଡ଼ି ଦେବି।
ଯା, ଛଡ଼େଇଦେବା ଯା।
ଚାଲ, ଆମେ ବର୍ତ୍ତମାନ ବାଦାମ ଛଡ଼େଇବାରେ ବ୍ୟସ୍ତ। ଇଏ ବାଦାମ ତ ହେଇଗଲା ଏମିତି, ଗାଈ ସବୁ ଖାଇଗଲା। କ'ଣଟା ଯାଉଛି ତ? ରକେଟଟା ଗଲା ନା କ'ଣ ଗଲା? ଧାଇଁ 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 ଯାଉଛି। ତୋ ବାଦାମ ପୁଲି ବାଦାମ ନା ମଞ୍ଜି ଅଛି କହ ତ? ପୁଲିରା ଏରା ହେଇନି ଆଉ। ଆଉ ଟିକେ ହେବା କଥା, ଆଉ ଟିକେ ହେବା କଥା ନି, ଆଉ ଟିକେ ହେଇଯାଇଥିଲେ ହେଇଥାନ୍ତା। ଆମେ କେଞ୍ଚୁରିଆ ସବୁ ଖାଇଯିବା। କ'ଣ?
କର ଗାଈ ଆମକୁ କ'ଣ ନାହିଁ କରୁଛି। ହଉ, ବାଦାମ ଛଡ଼ା ଚାଲିଛି ଆଉ ଛଡ଼େଇଗଲା ଏ ବାଦାମ। ଟିକେ ମୁଁ ଟିକେ ବସି ପଡ଼େ ଏଠି।
ହୋ।
ଓହୋ।
ପିଢ଼ାରେ ବସିବ କି? ହଁ, ପିଢ଼ାଟା ଆଣ।
ପିଢ଼ାଟା କାଁ ଗୟା? ଦେ ପିଢ଼ାଟା। ବାଦାମ ଛଡ଼େଇବାକୁ ଆସିଗଲି। କ'ଣ ହସି ଦଉଛୁ ଲୋ ତୁଇ? କ'ଣ ହସି ଦଉଛୁ? କ'ଣ ହସି ଦଉଛୁ କହ? ତୁଇ ଭାବୁଥିଲୁ ଆଇଫୋନ୍ଟା କିଣି ଦେଇଥାନ୍ତେ, ନାଇଁ କିଣି ଦେଇ ତ ଆଇଫୋନ୍ଟା କିଣି କିଣି କହିଲୁ। ବାଦାମ ମୋର କିଛି ହେଇନି, ଏଟା ଖାଲି ପୁଲିରା। ମାନେ ଯାହା ହେଇଛି ବଢ଼ିଆ ହେଇଛି ଗଛ କି ଫଳ ବି ଧରିଛି, କିନ୍ତୁ ଏ ଇନେ ମୁଇଁ ତା ପାଇଁ କୋଉଠୁ କିରା କିଣିଦେବି? ଖାଲି ପୁଲିରା ହେଇଯିବ, ଫଳ ଆଉ ହେଇପାରିଲା। ଏଇଟା ଦେଖ, ଏଇଟା କେତେ ଗୁଡ଼େ ହେଇଥିଲା ନା କହିଲୁ? ସବୁ ଗଲା ଏଇ ଯାଉ। ହଉ, ଇଆଡ଼େ ପଡ଼ିଗଲା, ଦେଖ ତ କୁଆଡ଼େ ପଡ଼ିଗଲା। ଖେଳୁଛୁ ନା କ'ଣ? କେହି ବାଦାମ ନାଇଁ ଖାଇତେ, ଆମେ ଆଗ ବାଦାମ ଖାଉ। ଗାଈ ନାଗି ବୋଲି ଆମେ ବାଦାମର ଆଗ। ନହେଲେ କିଏ ଖୋଳିଥିବ ନାହିଁ, ଯିଏ ଆଗ ରୋଇଥିବେ ଖୋଳିଥିବେ। କାହିଁ ମାର୍କେଟରେ ତ ମୁଁ ଦେଖୁନି ଆଇବାର ବାଦାମ। ମୁଁ ଖାଇବାକୁ ଦେବି ହେଲେ ବଢ଼ିଆ ହବ।
ହଁ, ନିଜ ଖାଇବାକୁ ଦବୁ ବାଦାମ। ଘରେ ତ ଯାହା ଖାଉଛି ଖାଉଛି। ଯ ଯ ଯ।
ଦେବି, ତୁ ଦେଖିବୁ।
ହଁ।
ଆ ଖାଇବା, ଆ ଆ ଆ ଆ। ଏଇଟା ପ୍ରଭୁ ଆସ। ଆ ଆ ଆ ଆ, ଖାଇବା, ଆ। ସେ ଆସିକି ବାଦାମ ସବୁ ଖାଇଦେଲା। ମୁଁ ବାଦାମ ଛଡ଼ଉଥିଲି।
ହଁ, ସେ ଗଲା, ଆଉ ଖାଇବ। ଇଆଡ଼େ ଆଇছে, ଦୌଡ଼ିବ ଏଇନା ଆଉ।
ଆସିଥିଲା, ଦେଖିବି ଦେବି ନା ଆଉ। ଆଇଲୁ।
ସିଏ ଆଉ ଟିକେ ଟିକେ।
ଭୟରେ ପଳେଇଲା, ରହିବ।
କି ଦୌଡ଼ା ଦୌଡୁଛି!
ଘରେ ଅଛୁ ହେଲେ ପଶି ଯାଉଛି।
କେତେ ସୁନ୍ଦର ଚାଲୁଛି ସେ।
ତାର ନଜରଟା ଏଇଠି ରହିଯିବା। ସିଏ ମାନେ ପ୍ରତିଜ୍ଞା କରି ତାଙ୍କ ବାଦାମ ଖୋଳିରେ ଖାଇଦେବି ସବୁ। ସେ ଖୋଳି
ତା ପାଇଁ ବୋଲି ଆମେ କଷି ବାଦାମ ଖାଉଛୁ।
ହଁ, ଏଆଡ଼େ ଚେକ୍ କରି ଯାଉଛୁ, ଆୟ।
କିଛି କଷି ଖାଲି ହେଇଛି, କିଛି ଫଳ ମାନେ ପାକଳ ମଞ୍ଜି ହେଇନି, କିଛି ନାହିଁ।
କିଛି ହେଇନି, ସେ ଖାଇଦେଲା ସବୁ। ଯା ହେଲା, ଦେ ହେଲା ନେ, ଧୋଇଦେବୁ, ଲୁଣ ଟିକେ ଦେଇ ସିଝେଇ ଦେବୁ। ଛୁଆମାନେ ଆଇଲେ ସେଠୁ ଖାଇବା ଆଉ।
ଆଇଲେ ସିଝେଇବି ନା ସିଝେଇଦେବି?
ନାଇଁ, ଆଇଲେ ସିଝେଇବୁ। ସିଝେଇ ରଖିଦେଇଥିବୁ ତ ଆଉ ଆଇଲେ ସେଠୁ ଖାଇବେ ପିଲାମାନେ। ଆଉ ବାଦାମ ତ ଯାହା ଖାଇଦେଲା ଖାଇଦେଲା, ବର୍ତ୍ତମାନ ସିଏ ମୋ ଘର ଚାରି କାନ୍ଥରେ ଖାଲି ବୁଲୁଛି। ଯେତେ ଅଛି ପନିପରିବା ଯାହା ବି ଲଗେଇଛୁ, ଏଇ ଯେଉଁ ଲଙ୍କା, ବାଇଗଣ, ବାଦାମ, ଏ ଭେଣ୍ଡି ଗଛ, ସେ ଟମାଟର ଗଛ ସବୁ ଖାଇବା ନାଗି ସେ ପ୍ରତିଜ୍ଞା କରି ଖାଲି ମୋ ଚାରି କାନ୍ଥ ପହରା ମାରୁଛି। ହାଁ, ତୁଇ କ'ଣ ସବୁ ଖାଇଦେବୁ ନା କ'ଣ? ଆମେ ଆଉ କେହି କିଛି ନାଇଁ ଖାଉ? ହାଁ, ଖରା ଦିନ ପାଣି ନାହିଁ ହଉ, ଆମେ ବୋହି ବାହାରି ଆଣି ଦେଉଛୁ, ସବୁ ଖାଇଦେଉଛି ଆସିକି। ହାଟ ଯା, ଖାଲି ବୁଲୁଛି। ତୁ ଏଇଟା କ'ଣ କଞ୍ଚା ଖାଇଦେବୁ ନା କ'ଣ? ହାଁ, ସିଝେଇଲେ କି ପୁରା ଖାଇବା। ତୁ କଞ୍ଚା ଖାଇଲୁ ନା? ହେ ଚୁପାରା ରଖିଥା ତ।
ଖାଇବ?
ମୁଇଁ ଖାଇବି କ'ଣ? ସେ ପତରରା ସେଟା ଆଇଲେ ଦେବି, ସେଟା ଖାଇବ। ସବୁ ତ ଖାଇଲା, ତା ନିଶା ଆଉ ଛାଡ଼ିନି। ଜିନ୍ ମଦୁଆକୁ ମଦ ନିଶା, ଆକୁ ଗୋଟେ ନିଶା ହେଇଯାଇଛି। ମାନେ ମୋର ବାଦାମ ନିଶାଟା ତାକୁ ଘାରିଛି।
ହଁ, ଯାଇଥିଲି ତ
ବାଦାମ ଆମେ ବାଦାମ ଯେଉଁ ଛଡ଼େଇଥିଲେ, ଏ ସିଝା ହେଇଛି। ବର୍ତ୍ତମାନ ଆମ ବାଦାମ ଖିଆ ଚାଲିଛି। ଏରା ସବୁ ଫମ୍ପା ହେଇଯାଇଛି, ମାନେ ଛୋଟିଆ ଛୋଟିଆ ମଞ୍ଜି ହେଇନି, ସବୁ ଚେମଟ ହେଇକି ଅଛି।
ତୁ ଖାଉନି?
ବାବା, ଖାଇବ?
କଣ?
କୁରକୁରେ।
ତମେ ଖାଅ।
ବାପାଙ୍କୁ ଦେଇଦିଅ।
ଏ ଗିର ଗୟା।
ଏଇଟା ନିଅ, ଆଉ ଗୋଟେ ଅଛି।
ମୋ ଏଇଟା ଦେଇଥିଲୁ, ଏଇଟା ଦେଇଛି।
ଖାଇଦିଅ।
ହେଲେ ବି କିଛି ନାହିଁ, ହେଲା ଏଇଟା ହେଲା ଏଇଟା।
ଖାଇଲା।
ବାଦାମ, ବାଦାମ, କଞ୍ଚା ବାଦାମ।
ବାଦାମ ବାଦାମ, କଞ୍ଚା ବାଦାମ।
5-6 ଦିନରେ।